ବାଳକାଟି ବଜାରରେ ଚୋରି ସୁନା କିଣା ଅଭିଯୋଗରେ ଜଣେ ଦୋକାନୀକୁ ଉଠାଇ ନେଲା ପୋଲିସ। ବୁଧବାର ରାତିରେ ଲକ୍ଷ୍ମୀସାଗର ଥାନା ପୋଲିସ ବାଳକାଟି ବଜାରର ପୁରୁଣା ଫାଣ୍ଡି ଛକରେ ଥିବା ଓମ୍ ଜୁଏଲାରୀରେ ଚଢ଼ାଉ କରି ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିଛି। ବାଳକାଟି ଚାରିମାଣିଆ ଗ୍ରାମର ସୁଶାନ୍ତ ଦେବୀଙ୍କ ବାଳକାଟି ବଜାରରେ ଓମ୍ ଜୁଏଲାରୀ ନାମକ ଏକ ସୁନା ଦୋକାନ ରହିଛି। ତେବେ ଗତକାଲି ରାତି 8ଟା ସମୟରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ପୋଲିସ ଏହି ଦୋକାନ ଉପରେ ଚଢ଼ାଉ କରି 1 କିଲୋରୁ ଉର୍ଦ୍ଧ୍ୱ ସୁନା ଜବତ କରିବା ସହ ଦୋକାନୀକୁ ଅଧିକ ପଚରାଉଚରା ନିମନ୍ତେ ନିଜ ହେଫାଜତକୁ ନେଇଛି। ଲକ୍ଷ୍ମୀସାଗର ଥାନା ଇନ୍ସପେକ୍ଟର ଭରତ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପ୍ରାୟ 6 ଜଣିଆ ପୋଲିସ ଚଢ଼ାଉରେ ସାମିଲ ରହିଥିଲେ। ଏପରି ଘଟଣା ଏହି ଅଞ୍ଚଳରେ ପ୍ରଥମ ଥର ହୋଇଥିବା ବେଳେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏପରି ଘଟଣା ବାଳକାଟି ଅଞ୍ଚଳରେ କିପରି ଆଉ କେବେଠାରୁ ଚାଲୁଥିଲା ଏବଂ ଏତେ ପରିମାଣର ଚୋରି ସୁନା ବାଳକାଟି ଅଞ୍ଚଳକୁ ଆସିଲା କିପରି?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।